ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର ଯେଉଁ ଜୀଉମାନଙ୍କର ସ୍ନାନ ଶେଷ ହୋଇଯାଇଛି ଏବଂ ଯେଉଁମାନେ ରୀତିକାନ୍ତି, ଗଜବେଶ, ଅନ୍ୟାନ୍ୟ ପୂଜା ସମାପନ କରି ଅଣସର ଘରକୁ ଯିବେ, ପ୍ରଭୁଙ୍କୁ ଜ୍ୱର ହେବ। ମାନବୀୟ ନୀତି ଏହା ଆମେ ସମସ୍ତେ ଜାଣିଛୁ। ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ପାଇବାର ଯଥେଷ୍ଟ ପ୍ରମାଣ ରହିଛି। ସେ ପ୍ରମାଣ ହେଲା, ଯେତେବେଳେ ସ୍ୱାଧୀନତା ପୂର୍ବରୁ, ଅର୍ଥାତ୍ ଇଂରେଜ ଶାସନ ପୂର୍ବରୁ, ଆଜକୁ 445 ବର୍ଷ ତଳେ ଭଞ୍ଜବଂଶର ରାଜା, ସେତେବେଳର ରାଜା ବୈଦ୍ୟନାଥ ଭଞ୍ଜ, ଯିଏକି ପ୍ରଥମେ ବାରିପଦାର ଏହି ହରି ବଳଦେବଜୀଉ ମନ୍ଦିରକୁ ସ୍ଥାପନା କରିଥିଲେ ଏବଂ ଏଇ ଯୋଉ ଗୌଡ଼ୀୟ ପରମ୍ପରାରେ ମନ୍ଦିର ନିର୍ମିତ ହୋଇଛି, ସେଥିରେ ବୈଷ୍ଣବ ପରମ୍ପରା ଅନୁସାରେ ପ୍ରଭୁଙ୍କର ଜଗନ୍ନାଥଙ୍କର ରୀତିନୀତି, ପୂଜା, ସମସ୍ତ ପାର୍ବଣ ଆଜକୁ 445 ବର୍ଷ ତଳୁ ଚାଲି ଆସିଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏଇ କରୋନା ମହାମାରୀ ସମୟରେ ପ୍ରଭୁଙ୍କର ନୀତିକାନ୍ତିରେ ପ୍ରଭୁଙ୍କୁ ଭକ୍ତର ଦର୍ଶନ କରିବା, ଭକ୍ତ ଏବଂ ଭଗବାନଙ୍କର ମିଳନରେ ଏ ବର୍ଷ ବାଧା ସୃଷ୍ଟି ହେଇଛି। ଗତ ବର୍ଷ ବିନା ଭକ୍ତରେ ରଥ ଗଡ଼ିଥିଲା ବଡ଼ଦାଣ୍ଡରେ, ବାରିପଦା ବଡ଼ଦାଣ୍ଡରେ। କିନ୍ତୁ ଏ ବର୍ଷ ପ୍ରଭୁଙ୍କର ନୀତିକାନ୍ତି ସମସ୍ତ ହବ କେବଳ ବଡ଼ପଣ୍ଡା, ଦଇତାପତି, ଘଣ୍ଟୁଆ, ସେବାୟତ ମାନଙ୍କ ଗହଣରେ ଏବଂ ଭକ୍ତମାନେ ସେଥିରୁ ନିବୃତ୍ତ ରହିବେ, ଯାହାକି ଆଜି ଦେଖାଯାଇଥିଲା ସକାଳେ। ଆଜି ଯୋଉ ସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରଭୁମାନଙ୍କୁ ସ୍ନାନ କରାଯାଇଥିଲା, ସେଇ ମହାସ୍ନାନରେ ଭକ୍ତଙ୍କ ଦର୍ଶନରୁ ନିବୃତ୍ତ କରାଯାଇଥିଲା। ମନ୍ଦିରର ପାଖରୁ 500 ଫୁଟ ଦୂର ପର୍ଯ୍ୟନ୍ତ ଯେଉଁ 144 ଧାରା ଜାରି କରାଯାଇଥିଲା ଏବଂ ଅତି ଶୃଙ୍ଖଳାର ସହିତ ପ୍ରଭୁଙ୍କର ସ୍ନାନ ସମାପନ କରାଯାଇଥିଲା। ତେବେ ଗଜବେଶ ପାଇଁ ମଧ୍ୟ ଭକ୍ତମାନଙ୍କୁ ଏଠାରେ ଯେଉଁ ଦର୍ଶନ ପାଇଁ ନିବୃତ୍ତ କରାଯାଇଛି, ମହାମାରୀ ପାଇଁ ସରକାର ଏହିସବୁ ନୀତି କରିଛନ୍ତି। ତେଣୁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥ ଗଡୁ, ବଡ଼ଦାଣ୍ଡରେ ପ୍ରଭୁ ଗଡ଼ନ୍ତୁ, ପ୍ରଭୁ ମାଉସୀ ମା ଘରକୁ ଆସନ୍ତୁ, ସମସ୍ତ ଲୀଳାଖେଳା ହେଉ, ଏହା ଆମେ ଚାହିଁଥିଲୁ, ସମସ୍ତ ଭକ୍ତ ଚାହିଁଥିଲୁ, ସମସ୍ତ ଜିଲ୍ଲାବାସୀ ଚାହିଁଥିଲୁ। କିଛି ଅନୁଷ୍ଠାନ, କିଛି ଧାର୍ମିକ ଅନୁଷ୍ଠାନ ସମସ୍ତେ ଆଗେଇ ଆସିଥିଲେ, ଆନ୍ଦୋଳନ ମଧ୍ୟ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ହାଇକୋର୍ଟ ତାର ଅର୍ଡର ଦେଇ ଏହି ରଥଯାତ୍ରାକୁ କେବଳ ଓଡ଼ିଶାର ଗୋଟିଏ ସ୍ଥାନରେ ଅର୍ଥାତ୍ ପୁରୀରେ ଏ ରଥ ଗଡ଼ିବ ବୋଲି ଯେଉଁ ଆଦେଶ ଦେଇଥିଲେ, ତେଣୁ ସମସ୍ତ ଜିଲ୍ଲାବାସୀ ଆଜି ଯେଉଁମାନେ ଘରେ ରହିଛନ୍ତି, କଟକଣା, ମହାମାରୀ କଟକଣାରୁ, ମହାମାରୀ ପ୍ରକୋପରୁ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ଆହୁରି ଦୁଃଖର କଥା ଯେ ପ୍ରଭୁ ମଧ୍ୟ ଏ ବର୍ଷ ରଥକୁ ଚଢ଼ିବେ ନାହିଁ। ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଯେଉଁ ମାହାତ୍ମ୍ୟ, ସେ କଥା କହିଲେ, ଯେପରି ମୁଁ କହିଲି, ଭଞ୍ଜବଂଶର ରାଜା ବୈଦ୍ୟନାଥ ଭଞ୍ଜ, ସିଏ ସେତେବେଳେ ପୁରୀକୁ ଯାଉଥିଲେ। ସେ ଯେତେବେଳେ ପୁରୀକୁ ଯାଉଥିଲେ, ସୈନ୍ୟ ସାମନ୍ତ, ଘୋଡ଼ା, ହାତୀ ଅନ୍ୟାନ୍ୟ ଧରି ପୁରୀକୁ ରଥ ଦେଖିବା ପାଇଁ ଯାଉଥିଲେ, ସେତେବେଳେ ପୁରୀର ରାଜା ଯିଏ ଥିଲେ, ତାଙ୍କର ସିଂହାସନ ଚାଲିଯିବା ଭୟରେ ସେ ତାଙ୍କୁ ପୁରୀକୁ ଆଉ ପ୍ରବେଶ କରାଇ ଦେଲେ ନାହିଁ। ଯାହାଫଳରେ ସେ ରାଜା ନିଜେ ବାରିପଦା ଠାରେ କିପରି ରଥ ବା କିପରି ମନ୍ଦିର ସ୍ଥାପନା ହେଇପାରିବ, ଜଗନ୍ନାଥଙ୍କର ପୂଜାର୍ଚ୍ଚନା ହେଇପାରିବ, ଏଇ ପାଇଁ ସେ ଅଠରନଳା, ପୁରୀର ଯୋଉ ଅଠରନଳା ଠାରେ ପ୍ରଭୁଙ୍କୁ ସ୍ୱପ୍ନାଦେଶ ପାଇଥିଲେ ପ୍ରଭୁଙ୍କ ଠାରୁ। ସେଠାରେ ସେ ସ୍ୱପ୍ନ ହେଇଥିଲା ଯେ ବାରିପଦାରେ ମନ୍ଦିର ପ୍ରତିଷ୍ଠା କରି ଯଥାରୀତି ଆମେ ପୂଜାର୍ଚ୍ଚନା କରିବୁ। ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଯୋଉ ମାନ୍ୟତା, ତାହା ଏକ ପ୍ରଧାନ ବୋଲି ଶାସ୍ତ୍ରରେ ମତ ଅଛି। ଆଉ କିଛି କହନ୍ତି, ବାରିପଦାର ରଥ ପ୍ରକୃତରେ ଆମର ଯୋଉ ସ୍ନାନ ପୂର୍ଣ୍ଣିମା, ଆଜିକାର ଯୋଉ ସ୍ନାନ ପୂର୍ଣ୍ଣିମା ପ୍ରଭୁଙ୍କର ହେଇଛି, ସ୍ନାନ ପୂର୍ଣ୍ଣିମା ପ୍ରତ୍ୟେକ ସମାନ ଦିନରେ ହୁଏ। ପୁରୀରେ ଯେବେ ହୁଏ, ଆମର ମଧ୍ୟ ସେବେ ହୁଏ, କିନ୍ତୁ ରଥ ଟଣା ତା ପରଦିନ ହୁଏ। ପ୍ରଭୁଙ୍କୁ ଯୋଉ ସ୍ୱପ୍ନ ହେଇଥିଲା, ପ୍ରଭୁ ଦେଇଥିଲେ ସ୍ୱପ୍ନ ଭଞ୍ଜବଂଶର ରାଜାଙ୍କୁ, ତେଣୁ ସେ ଆସି ଏଠାରେ ରଥ ଚାଳନା କରିଥିଲେ। ସେ 445 ବର୍ଷର ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲୁ ଆସିଛି। କିନ୍ତୁ ଏବେ ଟିକେ ତାର ବ୍ୟତିକ୍ରମ ଦେଖାଯାଇଛି, ଏବେ ଆଉ ରଥ ଗଡ଼ିବନି। ଦେଖନ୍ତୁ, ଅର୍ଦ୍ଧ ନିର୍ମିତ ରଥ ବଡ଼ ଦାଣ୍ଡ ଉପରେ ଛିଡ଼ା ହେଇଛି, ଆଉ ରଥ ନିର୍ମାଣ ହେଉନାହିଁ। ଚକ ସେମିତି ଚାହିଁ ରହିଛି, କେତେବେଳେ ଜଗା ଆସିବ ବୋଲି ଆଶା କରି ସେଇ ରଥ ଲଗେଇ ଯାଇଥିଲା। ରଥ କିପରି କନାଟଣା ହେଇଥାନ୍ତା ଏବଂ ପତାକା ଲାଗିଥାନ୍ତା, କଳସ ଲାଗିଥାନ୍ତା, କିନ୍ତୁ ଏ ବର୍ଷ ତାହା ହେବ ନାହିଁ। ସ୍ନାନ ପୂର୍ଣ୍ଣିମା ଶେଷ ହୋଇଛି, ଅତି ଆଡମ୍ବରରେ ନହେଲେ ବି ଯଥାରୀତି ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ହେଇଛି ପ୍ରଭୁଙ୍କୁ। ଏବଂ ହେ ମୋର ଭକ୍ତ ବନ୍ଧୁ, ଯେଉଁମାନେ ଘରେ ବସି ଦର୍ଶନ କରୁଛନ୍ତି, ମୁଁ ତାଙ୍କୁ କହି ରଖେ, ଆଗାମୀ ରଥଯାତ୍ରାରେ ଯେଉଁ ରଥଟଣା କାର୍ଯ୍ୟକ୍ରମ ହୁଏ, ରଥ ତ ହେବ ନାହିଁ, କିନ୍ତୁ ସମସ୍ତ ନୀତିକାନ୍ତି କିଛି ମିଡିଆ ଭାଇମାନଙ୍କ ସହଯୋଗରେ ମୁଁ ଆପଣମାନଙ୍କ ନିକଟରେ ନିହାତି ସମସ୍ତ ଦୃଶ୍ୟ ପହଞ୍ଚେଇବା ପାଇଁ ସମର୍ଥ ହେବି ବୋଲି ମୋର ଆଶା। ଏବଂ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା ଯେ ପ୍ରଭୁଙ୍କର ଏଇ ଯୋଉ ସେବା, ଏଇ ଯୋଉ ପ୍ରଭୁଙ୍କର ଧାରା ବିବରଣୀ ଦେବାର ଆଜକୁ 15 ବର୍ଷ ଆମେମାନେ ଏହିପରି ପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ଅଛୁ, ଜଗନ୍ନାଥଙ୍କର ସେବା, ତାଙ୍କର ଗୁଣଗାନ କରୁଛୁ, ଧାରା ବିବରଣୀ କରୁଛୁ। ବିଗତ 3 ବର୍ଷ ଧରି ଏଠାରେ ଆମର ଜିଲ୍ଲାପାଳ ମଧ୍ୟ ଯେଉଁ ଷ୍ଟୁଡିଓ କରିଥିଲେ, ଆମେ ସେ ଷ୍ଟୁଡିଓରେ ବସି ଧାରା ବିବରଣୀ ଦେଉଥିଲୁ। କିନ୍ତୁ ଦୁଃଖର କଥା, ମହାମାରୀ ପାଇଁ ଆମେ ମଧ୍ୟ ସେ ଜାଗାକୁ ଏବେ ଆଉ ଅନୁମତି ନାହିଁ। ତେଣୁ ସ୍ନାନ ପୂର୍ଣ୍ଣିମାର ଏହି ଅବସରରେ, ଶୁଭ ଅବସରରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ପୁଣି ଥରେ ମୁଁ ସମରେନ୍ଦ୍ର ସମସ୍ତଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।